ଜମା ବ୍ୟସ୍ତ ନା ବୋଇନି। ମୋ ମନ କହୁଛି ଶ୍ୟାମବାବୁଙ୍କର କିଛି ହେବନି, ଭଲେ ଭଲେ ସେ ଫେରି ଆସିବେ।
ମତେ କାହିଁ ଡର ଲାଗୁଛି ଭାଇ।
ଜମା ଡର ନାହିଁ।
ସେ ହାଇଦରଟା ମଣିଷ ନୁହଁ, ଗୋଟେ ନର ପିଶାଚ। ମୋ ମନୁ କାହିଁକି ପାପ ଶୁଣୁଛି।
ମତେ ଲାଗୁଛି ଆମ ଭାଇ ଭଉଣୀଙ୍କ ଉପରେ ସେ ପ୍ରତିଶୋଧ ନଉଛି।
କିଛି କରିପାରିବନି ସେ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ। ଶ୍ୟାମ!
ଶ୍ୟାମ ବାବୁ!
ଭାଇ!
ଏ ମୋହିନୀ, ମୁଁ ତତେ କ'ଣ କହୁଥିଲି? ସତେ ତ ସ୍ତ୍ରୀ ପଣିଆ ପବିତ୍ରତା ଅଛି, ତ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଏଇ ଦେଖ, ଶ୍ୟାମ ବାବୁ ଫେରି ଆସିଛନ୍ତି।
ହଁ ଭାଇ।
ଶ୍ୟାମ ବାବୁ ଏତେ ଦିନ ଯାଏ ଥିଲେ କୋଉଠି ଜାଣିଛନ୍ତି ନା? ଯିବା ଦିନଠାରୁ ମୋ ଭଉଣୀ ଖାଇଛି ନା ଶୋଇଛି, ସବୁବେଳେ ଖାଲି ତମରି କଥା।
ସତରେ ବନ୍ଧୁ, ମୋ ଭାଗ୍ୟ ବହୁତ ଭଲ, ମୁଁ ଫେରି ଆସିଲି। ତା ନହେଇଥିଲେ
ତା ନ ହେଇଥିଲେ?
ସେ ତା ନହେଲେ ଶୈତାନ ଯେମିତି ଦଳ ଆଟାକ୍ କରିଥିଲା, ମୁଁ ମରିଯାଇଥାନ୍ତି।
ନାଇଁ।
ମତେ ଦରମରା କରି ଗୋଟେ ରୁମରେ ବନ୍ଦ କରି ରଖିଥିଲା।
ରୁମରେ?
ଆଉ ଭାବିଥିଲା ମୋ ପ୍ରତିବଦଳ କିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟରମାନଙ୍କୁ ସେ ଜେଲରୁ ମୁକୁଳାଇବ।
ଏ ଭଗବାନ।
ମୋ ଭାଗ୍ୟ ଭଲ, ମୁଁ ଚାଲି ଆସିଲି।
ଈଶ୍ୱର ବଡ଼ ଲୋକ।
ହଁ ଝାନ୍ସୀ, କୁହ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
Sir, Haider surrender କରିଛି।
What? Haider surrender କରିଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ଏବେ ମୋ ପାଖରେ ଅଛି, ତା ଚାରିପଟେ ଆମ ଅଫିସର।
ଓ ଗଡ୍, ଏ କଥା ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠାଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ତାକୁ ଜେଲ୍ ପଠେଇ ଦିଅ। ନୋ, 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 ଗୋଟେ କାମ କର, ତାକୁ ସିଧା ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର। ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେଇଆ ହବା ଦରକାର, ସେଇଆ କରନ୍ତୁ।
ହଁ ଝାନ୍ସୀ, ଶୁଣ, ତାକୁ ତ ସୁଟ୍ କରିବ, ତା ପୂର୍ବରୁ ଏମିତି ପିଟିବ, ଏମିତି ଟର୍ଚର କରିବ, ତା ଭୂତ ପୋଲିସ ଦେଖିଲେ ଭୟ କରିବ।
Okay sir.
ଜୟ ହିନ୍ଦ।
ଜୟ ହିନ୍ଦ।
ଏତେ ବଡ଼ ତାଙ୍କୁ ନିଷ୍ପତ୍ତି।
ହାଇଦର, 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 ହାଇଦର ମଲାଣି ଯେ ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଅବସାନ ଘଟିଲା। ୟେସ୍।
ଆରେ, ତୁ କୁଆଡ଼େ ଯିବୁ, କ'ଣ କରିବୁ, ମତେ କହିବୁନି ନା? ମୁଁ କେତେ ବ୍ୟସ୍ତ ହେଲିଣି, କେତେ ଖୋଜିଲିଣି କହିଲୁ। ଦରକାର ନାହିଁ ସେ ଚାକିରି, ଛାଡ଼ ସେ ସବୁ। ହେଇ, ତୁ ଭଲ ଅଛୁ ନା? ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ହେଇନି, ମୁଁ ବହୁତ ଭଲ ଅଛି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ଖୁସି ଖବର ଅଛି ମା।
ତୁ ରହ, କି ଖୁସି ଖବର ଶୁଣେଇବୁ? ତୁ ତ ଏଇ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ, ମତେ ତ ନୂଆ ଜୀବନ ଦେଇଛୁ। ୟାଠାରୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ହେଲେ ଆଜି ମୁଁ ଗୋଟେ ଯୋଉ ଖୁସି ଖବର ଦେବି ନା, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇପଡ଼ିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ
ହାଇଦର ସରେଣ୍ଡର କରିଛି।
ବାସ୍।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସିଏ। ମା, ଅଲରେଡି ମର୍ଡର କରିସାରିଛି, ତାକୁ ସୁଟ୍ କରିବାକୁ।
ନାଇଁ।
କାହିଁକି ନା ମା, କାହିଁକି ନା?
ନାଇଁ ନାଇଁ ଶ୍ୟାମ, ହାଇଦର ହାଇଦର ନୁହଁ, ତୋ ସାନ ଭାଇ ହରିଶଙ୍କର।
ସତ କହୁଛୁ?
ମୁଁ ସତ କହୁଛି, ସେ ତୋ ସାନ ଭାଇ ହରି, ସେ ହାଇଦର ନୁହଁ।
ମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସେ, ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ହେ ଶ୍ୟାମ, ଶ୍ୟାମ ରେ, ତୋର ମନେ ଅଛି ନା, ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା, ମନେ ଅଛି ନା?
ହଁ ମା।
ତୋ ଘରକୁ ଆସି ହରିକି କହିଥିଲୁ କି ନାହିଁ? ହରି ତୋ ସ୍କୁଲକୁ ଯାଇ ସେ ପିଲାଟାକୁ କେମିତି ଜଖମ କରିଥିଲା, ତୋର ମନେ ଅଛି ନା?
ମନେ ଅଛି ମା।
ହେଲେ ଆଉ ଗୋଟେ କଥା ତୁ ଜାଣିନୁ।
ପୁଣି କଣ?
ମୁଁ ବି ତତେ କହିନି। ସେଦିନ ଭୋକ ଭୋକ ହେଇ ଏମିତି ହେଲୁ ଯେ ତୋ ପେଟର ଭୋକ ସହି ନପାରି ମାର ମନ ନେଇ ଦୌଡ଼ି ଯାଇଥିଲି ଛୁଆ ପାଇଁ ପଟିଏ ରୁଟି ମାଗିବାକୁ। ହେଲେ ସେ ଶୈତାନ କାକା ମତେ ପଟିଏ ରୁଟି ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ଦେଇ ମତେ ବଳାତ୍କାର କରିଥିଲା। ହେ ଶ୍ୟାମ, ମୋ ହରି ଭଲ, ମୋ ପୁଅ ଖରାପ ନୁହଁ। ଏ ଦୁନିଆର ସବୁଠାରୁ ଭଲ ପୁଅ ହରିଶଙ୍କର। ତୋ ମା ତତେ ହାତ ଯୋଡ଼ି ନେହୁରା ହଉଛି, ମତେ ମୋ ପୁଅ ଦରକାର, ମୋ ଛୁଆକୁ ବଞ୍ଚେଇ
ମା, ତ ବ୍ୟସ୍ତ, ମୁଁ ଫୋନ କରୁଛି। ଆରେ ଝାନ୍ସୀ, ଫୋନ ଉଠାଅ, ଝାନ୍ସୀ ଫୋନ।
ମାରିଦେବି, କାଇଁ ଏ ହଉଛୁ? ସାର୍, ସାର୍, ଟିକେ ଫୋନ୍ କାଟନ୍ତୁ ସାର୍। ହାଇଦର ମଣିଷମାନେ ଡାକ୍ତର ରମେଶକୁ କିଏ ମାରିଛି?
ଆଉ? ହଁ?
ଏଇ କୁମ୍ଭାଟୁଆ ଜାଣିଛି।
ଏ ହାରାମଜାଦା, ଏ ସତ କହ, ସତ କହ, ଡକ୍ଟର ରମେଶକୁ କିଏ ମର୍ଡର କରିଛି କହ।
ଡାକ୍ତର ରମେଶ କାକା ତା ପୁଅ ପପୁ ମିଶି ମର୍ଡର କରୁଛନ୍ତି।
ଶୁଣିଲୁ?
ମର୍ଡର କେସରେ ମୁଁ ଫସେଇଥିଲି।
ଆରେ ହାରାମଜାଦା, ତୁ ମରିବୁ, ମରିବୁ ତୁ। ଗୋଟେ କାମ କର, ତାକୁ ରୁମରେ ଲକ୍ କରିଦିଅ, ନେଇଯାଅ।
ଏ ମାଗି ଖିଆକୁ ପିଟ, ପିଟ ଏ ମାଗି ଖିଆକୁ।
ଏ ଶ୍ୟାମ, କିଛି ତ କର, ସବୁ ଜାଣିଲା ପରେ।
ଏ ମା, କେହି ଫୋନ ଉଠୁନାହାନ୍ତି। ମୁଁ ଯିବି।
ଆଉ କାହାକୁ ଫୋନ ଲଗା।
ହଁ, ମୁଁ ଏବେ ଯାବି।
ଶ୍ୟାମ, ତୁ ଏକୁଟିଆ ଯାନା, ତୋ ଜୀବନ ପ୍ରତି ବିପଦ ଅଛି। ମତେ ସାଙ୍ଗରେ ନେଇ ଚାଲ। ଏ ବୋହୁ, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି? ଚାଲ ଦେଖିବୁ ମୋ ସାନ ପୁଅ କେତେ ଭଲ। ଆସ ସୂର୍ଯ୍ୟ।
ଏ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ତମ ବାପାଙ୍କୁ
ହରି କଥା ହରି, ହରି କଥା କହ ହରି।
ଉଠ ହାଇଦର, ଉଠ। ତୁ ନ ଉଠିଲି ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ମଥା ସାରା ଜୀବନ ତୋ ପାଖରେ ନଇଗଲା।
ହରି।
ଗ୍ରେଟ୍।
ଉଠ, ଘରକୁ ଯିବା, ଉଠ। ହେଇ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ ଆସିଛି, ବନ୍ଧୁ ଲୋକ ଆସିଛନ୍ତି। ଉଠ ଉଠ, ଘରକୁ ଯିବା। କିରେ ଉଠୁନୁ? ଦେଖୁଛୁ ନା ଫାଜିଲ ଟୋକାକୁ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ସେ ପର୍ଯ୍ୟନ୍ତ ଉଠିବନି ପ୍ରତିଜ୍ଞା କରିଛି। ଉଠ।
ଥାଉ ମା।
ଉଠିବୁନି? ଜାଣିପାରୁନୁ ତ ମା ବୁଢ଼ୀ ହେଇଗଲାଣି, ତତେ ମାରିଲେ ମତେ କଷ୍ଟ ହଉଛି ରେ। ମୁଁ ଏଇଠି ବସୁଛି, ତୁ କେତେବେଳେ ଉଠିବୁ, ମତେ ନେଇକି ଯିବୁ ସାଙ୍ଗରେ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?